ନିର୍ବାଚନ ପରେ ଦୁର୍ବଳ ହୋଇଯାଇଥିଲେ ନବୀନ। ନିଜ ପୁରୁଣା ଫର୍ମକୁ ଏବେ ଫେରିଲେଣି ବିଜେଡି ସୁପ୍ରିମୋ। ମୋହନଙ୍କୁ ପାନେ ଦେବାକୁ ଆରମ୍ଭ କଲେଣି ନୂଆ ଗେମ୍। ସରକାର ପରିବର୍ତ୍ତନ ହେବା ପରଠାରୁ ରାଜ୍ୟ ରାଜନୀତି ରୋଚକ ମୋଡ଼କୁ ଆସିଛି। ବିରୋଧୀ ଏବଂ ଶାସକ ଶିବିର ଚଳଚଞ୍ଚଳ ରହିବା ସହିତ ପ୍ରତିଦିନ ରାଜନୀତିରେ ନୂଆ ମୋଡ଼ ଆସୁଛି। ନେତାଙ୍କ ଦଳ ବଦଳ ନୀତି ଏବେ ବି ଜାରି ରହୁଛି। ଦଳ ବିରୋଧୀ କାମ ସବୁ ପଦାରେ ପଡୁଛି। ପାୱାର, ଟଙ୍କା, ସ୍ୱାର୍ଥ ପାଇଁ ବିରୋଧୀ ଦଳରେ ବିଧାୟକ ରହି ବି ଶାସକ ଦଳ ସହିତ ହାତ ମିଳାଉଛନ୍ତି ବିଧାୟକ। ଯେଉଁଥିରୁ ଶାସକ ବିଜେପି ଶିବିରରେ ନେତାଙ୍କ ଗହଳି ଲାଗି ରହୁଛି। କିନ୍ତୁ ମାଳମାଳ ନେତା ଥାଇ ବି ବିଜେପିକୁ ଲୋକେ ସେତେଟା ଗ୍ରହଣ କରୁନାହାନ୍ତି। ରାଜ୍ୟରେ ସ୍ଥିତି ଯେପରି ହେଲାଣି, ସବୁଠି ଯେପରି ହାହାକାର ପଡୁଛି, ତାକୁ ନେଇ ବିଜେପି ଉପରେ ରାଗିକି ନିଆଁ ସାଧାରଣ ଲୋକ। କିନ୍ତୁ ତଥାପି ତୃଣମୂଳ ସ୍ତରରୁ ଆରମ୍ଭ କରି ବଡ଼ ବଡ଼ ନେତା ବିଜେପିକୁ ଡିଆଁ ମାରୁଛନ୍ତି ଏବଂ ବିଜେପିର ବଳ ବଢୁଥିବା କୁହାଯାଉଛି। ଅନ୍ୟପଟେ ବିରୋଧୀ ଶିବିର ଖାଲି ହେବାରେ ଲାଗିଛି। ବିରୋଧୀ ଦଳ ଭାବେ ପରିଗଣିତ ହେବାର 2 ବର୍ଷ ବି ହୋଇନି, କିନ୍ତୁ ବିରୋଧୀ ଦଳର ନେତାମାନଙ୍କ ଆଭିମୁଖ୍ୟ ବଦଳିଗଲାଣି। ଗୋଟିଏ ପରେ ଗୋଟିଏ ନିର୍ବାଚନରେ ବିରୋଧୀ ଶିବିରରୁ ନେତା ଛୁ ମାରୁଛନ୍ତି। ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେଡିର ଆସନ 51ରୁ 42କୁ ଖସି ଆସିଲାଣି, ଯେଉଁଥିରୁ ବିଜେଡିରୁ ନେତା ଗାୟବ ହେଉଥିବାର, ବିରୋଧୀ ଦୁର୍ବଳ ହେଉଥିବା, ବିରୋଧୀ ଦଳ ନେତା ଅସହାୟ ହେଉଥିବା କୁହାଯାଉଛି। କିନ୍ତୁ ଲୋକପ୍ରିୟତା ଦୃଷ୍ଟିରୁ ବିଜେଡି ଆଗରେ ରହିଛି। ଏବେ ବି ନବୀନଙ୍କ ସାଧାରଣ ଜନତା ଭରସା କରୁଥିବା, ତାଙ୍କୁ ପୁଣି ଶାସନରେ ଚାହୁଁଥିବା ମତ ପ୍ରକାଶ ପାଉଛି। କିନ୍ତୁ ଆସନରେ ବିଜେଡି ତଳକୁ ତଳକୁ ଖସି ଚାଲିଛି। ଆଉ ଏସବୁକୁ ଦୃଷ୍ଟିକୁ ନେଲେ ରାଜ୍ୟରେ କେଉଁ ଦଳ ସବଳ, କିଏ ଦୁର୍ବଳ, ତାକୁ ନେଇ କନଫ୍ୟୁଜନ ସୃଷ୍ଟି ହୋଇଛି। ତେବେ ବିଜେପି ବିଜେଡିକୁ ତଳିତଳାନ୍ତ କରିବାକୁ ଟଙ୍କା ଛଳର ଆଶ୍ରା ନେଇଥିବା ବେଳେ ବିଜେଡି କିନ୍ତୁ ନିଜ ସ୍ୱଚ୍ଛତା ଦର୍ଶାଇବାକୁ ଦଳରେ ଅଳିଆ ହଟାଇ ଚାଲିଛି, ଯାହା ବିଜେଡିକୁ ଅଧିକ ଲୋକପ୍ରିୟତା କରାଇବା ସହିତ ବିଜେପିର ଲୋକପ୍ରିୟତାକୁ ଡାଉନଫଲ୍ କରାଉଥିବା ଚର୍ଚ୍ଚା ହେଉଛି।